ଗଣେଶ ପୂଜା ଭସାଣ ଏବଂ ଆଗାମୀ ଦଶହରା ପାଇଁ କଟକ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ତିନିଟି ପର୍ଯ୍ୟାୟରେ ହେବ କଟକରେ 1200 ମେଢ଼ ବିସର୍ଜନ। ଆସନ୍ତାକାଲି ହେବ ଗଣେଶ ପୂଜା ପ୍ରଥମ ପର୍ଯ୍ୟାୟ ଭସାଣ। ସେପରି 11 ତାରିଖ ଏବଂ ପରେ 18 ତାରିଖରେ ଭସାଣ ପାଇଁ ଦିନ ଧାର୍ଯ୍ୟ ହୋଇଛି। 18ରେ ହେବାକୁ ଥିବା ଭସାଣ ପାଇଁ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ଆଇନ ଶୃଙ୍ଖଳା ପାଇଁ ମୋଟ 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିବେ ବୋଲି କହିଛନ୍ତି କଟକ ଡିସିପି ପିନାକୀ ମିଶ୍ର। ମ୍ୟୁନିସିପାଲିଟି ପକ୍ଷରୁ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ ହେବ। ସେପରି ଦଶହରା ପୂର୍ବରୁ କଟକ ସହରରେ 500 ସିସିଟିଭି କ୍ୟାମେରା ଲାଗିବ। ବର୍ତ୍ତମାନ ସୁଦ୍ଧା ମୁଖ୍ୟ ସଡ଼କ ଏବଂ ଛକଗୁଡ଼ିକରେ 220ଟି ସିସିଟିଭି କ୍ୟାମେରା ଲଗା ସରିଛି। ବାକି 280ଟି ସିସିଟିଭି କ୍ୟାମେରାକୁ ପୂଜା ପୂର୍ବରୁ ଲଗାଯିବ। ଡିସିପିଙ୍କ କାର୍ଯ୍ୟାଳୟରେ ରହିବ ସିସିଟିଭି କଣ୍ଟ୍ରୋଲ ରୁମ୍। କଣ୍ଟ୍ରୋଲ ରୁମ୍ର ନବୀକରଣ ପ୍ରକ୍ରିୟା ଆଗେଇ ରହିଛି। ପାର୍ବଣ ପୂର୍ବରୁ ବିଭିନ୍ନ ପୂଜା କମିଟି ଏବଂ ବଣିକ କମିଟି ସହଯୋଗରେ ସିସିଟିଭି କ୍ୟାମେରା ଲଗାଯାଉଛି।
ଫାର୍ଷ୍ଟ ରବିବାର ଦିନ ଯେଉଁ ଫାର୍ଷ୍ଟ ତାରିଖ ଅଛି ଭସାଣିର, ସେଇଠି ମ୍ୟାକ୍ସିମମ୍ ଗଣେଶ ପ୍ରତିମାଙ୍କର ବିସର୍ଜନ କରାଯିବାର ସମ୍ଭାବନା ଅଛି। ତାହାର ମଧ୍ୟ ଆକଳନ ସରିଯାଇଛି ଏବଂ ସେଇ ଅନୁସାରେ ଆମର ଗୋଟେ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଉଅଛି। ମିଟିଂରେ ଯାହା କୁହାହେଇଥିଲା, ଅସ୍ଥାୟୀ ଯେଉଁ ୱାଟର ବଡି କ୍ରିଏଟ୍ କରିବା ପାଇଁ ଯେଉଁଠି ଭସାଣି କରାଯିବ, ସମସ୍ତ ୱାଟର ବଡି ସିଏମ୍ସି ତରଫରୁ କ୍ରିଏଟ୍ କରାହେଇଛି। ଏବଂ ଆମର ଯେଉଁ ଯେଉଁ ଇମର୍ସନ୍ ପଏଣ୍ଟ ଅଛି, ଯେଉଁ ଭସାଣି ହେବ, ସମସ୍ତ ଏଡିକୁଏଟ୍ ଫୋର୍ସ ମଧ୍ୟ ମୁତୟନ କରାହେଇଛି ଏବଂ ଆମର ଅଫିସର୍ସ ମଧ୍ୟ ସେଠି ମୁତୟନ କରାହେବେ, ଯଦ୍ୱାରା ଆମେ ଚେଷ୍ଟା କରିବୁ ଯେ କୌଣସି ଯେମିତି ଅଘଟଣ ନ ଘଟେ କିମ୍ବା କୌଣସି ବିଶୃଙ୍ଖଳା ନ ହୁଏ।